ଦେଖ, କୋଶ୍ଚିନ୍ ନମ୍ବର 4ର I extra କ'ଣ କରୁଛି? ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ମୂଳ ସମାଧାନ କରିବା। ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ଫାଷ୍ଟ ସମାଧାନ କରିବା। ତ ଏ କ'ଣ ଅଛି ରେ? ଇକ୍ୱେସନ୍ଟା କ'ଣ ଅଛି? A x square plus a x plus b equal to 0। ଏଠାରେ ସି କିଏ? ସି ଆମର ବି, ବି ହେଉଛି ସି। ତ ଆମେ ପ୍ରଥମେ ଜାଣିଛୁ, ଯେତେବେଳେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା, ଫାଷ୍ଟ କ'ଣ ସିଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଫାଷ୍ଟ ଆମେ ସିକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ସିଟାକୁ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ନେଇଯିବା। କ'ଣ ହେବ ଦେଖ, x square plus a x equal to minus b। ଏବେ କ'ଣ ଲେଖିବି? ଏକ୍ସ ସ୍କୋୟାର ପ୍ଲସ୍, ଏଠି ମୁଁ ଟୁ ମଲ୍ଟିପ୍ଲାଏ କଲି ଲବରେ, ହରରେ ବି ଟୁ ମଲ୍ଟିପ୍ଲାଏ କରିବି। ଏଇଟା କେତେ ରହିଯିବ? X into a minus b। ଏଟାକୁ ମୁଁ ଲେଖିବି x square plus two into x a by two। ଏପଟେ ମୁଁ ଲେଫ୍ଟ ସାଇଡ଼୍ରେ ଏ ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କଲି, ରାଇଟ୍ ସାଇଡ଼୍ରେ ବି କ'ଣ କରିବି? ଏ ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କରିବି। କ'ଣ ପାଇଁ? ବୋଥ୍ ସାଇଡ଼୍ରେ ସେମ୍ ସଂଖ୍ୟା ଆଡ଼୍ କଲେ କିଛି ଭ୍ୟାଲୁରେ ପରିବର୍ତ୍ତନ ହେବନି ବା ମୂଲ୍ୟରେ କିଛି ପରିବର୍ତ୍ତନ। ମାଇନସ୍ ବି। ଏବେ ଦେଖ, ଏଇଟା କେଉଁ ଫର୍ମରେ ପଡ଼ିଲା? X square plus b square plus two a b, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଏ ଜାଗାରେ କିଏ ଅଛି? ଏକ୍ସ। ବି ଜାଗାରେ କିଏ ଅଛି? ଏ ବାଇ ଟୁ, ୟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? ଏର ସ୍କୋୟାର ହେଇଯିବ ଏ ସ୍କୋୟାର, ଦୁଇର ସ୍କୋୟାର ହେଇଯିବ କେତେରେ? ଚାରି, ମାଇନସ୍ ବି। କ'ଣ ହେବ ୟା next step? X plus a by tour whole square, ଏପଟେ ମୁଁ ନେଇଯିବି, ଲସାଗୁ ଯିବ କେତେ? ଚାରି। ହେଲେ କେତେ ହେଇଯିବ ଏଇଟା? A square minus four b, a square minus four b। ଦେଖ, ଲେଫ୍ଟ ସାଇଡ଼୍ରେ କ'ଣ ଅଛି ଏଟାରେ? X plus a by tour whole square. Right ସାଇଡ଼୍ରେ ଗଲେ ତାର କ'ଣ ହେଇଯିବ ରେ? ହୋଲ୍ ରୁଟ୍ ଓଭର୍, ମାନେ ଏଠି ବର୍ଗ ଅଛି, ରାଇଟ୍ ସାଇଡ଼୍ ଗଲେ ବର୍ଗମୂଳ ହେଇଯିବ। ଲେଫ୍ଟ ସାଇଡ଼୍ରେ ବର୍ଗ ଅଛି। ତାହେଲେ x by a by two equal to କ'ଣ ଲେଖିବି? A square minus four b divided by ଫୋର୍ର ହୋଲ୍ର root over. ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଲେଫ୍ଟ ସାଇଡ଼୍ରେ ପ୍ଲସ୍ ଏ ବାଇ ଟୁ ଅଛି, ରାଇଟ୍ ସାଇଡ଼୍କୁ ପଳେଇଯିବ କ'ଣ? ମାଇନସ୍ ଏ ବାଇ ଟୁ। ଏଟା ପ୍ଲସ୍ ମାଇନସ୍ କ'ଣ ହେଇଯିବ? A square minus four b divided by two two। ତ ଏକ୍ସର ଭ୍ୟାଲୁ ଆମେ ଦୁଇଟା ପାଇବା, ଗୋଟେ ଆଲଫା, ଗୋଟେ ବିଟା। ଅତଏବ ଆଲଫା ଇକ୍ୱାଲ୍ କ'ଣ ଲେଖା? Minus a by two plus a square minus four Veer root over divided by two। Plus ଆଉ କେତେ ଯିବ ରେ? Two minus b plus a square minus four b। Alpha equal to beta କେତେ ପାଇବା? Minus a by two minus a square four Veer root over divided by two। ଲସାଗୁ କେତେ ଯିବ ଏଠି? ସେଇ ଟୁ ଯିବ, minus a minus a square by four Veer root over. ତାହେଲେ କ'ଣ ଲେଖିବ? ଅତଏବ ସମୀକରଣର ମୂଳ ଦ୍ୱୟ କେତେ ହେଲା ରେ? ଗୋଟେ ଏଇଟା ରୁଟ୍ ଓଭର, ଗୋଟେ କେତେ ନା minus a plus a square four Veer root over divided by two। ଓ ଆରଟା କେତେ? Minus a minus plus a square 4 ବିର ଡିଭାଇଡେଡ଼ ବାଇ 2। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ନହେଲେ ତ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ମଧ୍ୟ କରିଦିଅ ଆଉ ଥମ୍ସଅପ୍ ମଧ୍ୟ ଦିଅ ଚ୍ୟାନେଲକୁ। ହେଲେ କ'ଣ ପାଇଁ ନା ମୋତେ ବି ଏନକରେଜ୍ ହେବ, ହଁ ତୁମେ ବୁଝିପାରୁଛ, ଇଏ କରିପାରୁଛ। କେଉଁଟା ଡାଉଟ୍ ହେଉଛି ବି ତୁମେ ମାନେ କ'ଣ କରିବ ରେ, କମେଣ୍ଟ ଲେଖ କମେଣ୍ଟ ବକ୍ସରେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4ର ଏକ୍ସଟା ପୂର୍ଣ୍ଣବର୍ଗରେ ପ୍ରକାଶ କରି ଆମେ ମୂଳ ଦ୍ୱୟ କାଲକୁଲେଟ୍ କରିବା। ପ୍ରଥମ ଫାଷ୍ଟ ଏଟା କ'ଣ କରିବା ଦେଖରେ, x square plus b x, ଏଠି କେତେ କମନ୍ ଆସିବ ରେ? ଏ କମନ୍ ଆସିବ। ହେଲେ କେତେ ହେଇଯିବ? ଏ ମାଇନସ୍ ବି ରହିବ। ତାପରେ ମୁଁ କ'ଣ ଲେଖିବି ଦେଖ, ଏକ୍ସ ସ୍କୋୟାର ଉପରେ 2 ଗୁଣନ କଲି ଲବରେ, ହରରେ ବି 2 ଗୁଣନ କରିବି। ଏଇଟା କେତେ ହେଇଯିବ? B x a into a minus b। ତାର କ'ଣ ହେବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏଟାକୁ ମୁଁ ଲେଖିବି 2 into x into b by 2। ଏଟାକୁ ମୁଁ ଦେଲି 2 into x into b by 2। ତ ଲେଫ୍ଟ ସାଇଡ଼୍ରେ ମୁଁ କ'ଣ କରିବି? ବି ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କରିବି, ରାଇଟ୍ ସାଇଡ଼୍ରେ ବି ବି ବାଇ ଟୁର ହୋଲ୍ ସ୍କୋୟାର ଆଡ଼୍ କରିବି। ଏପଟେ ଅଲରେଡ଼ି କ'ଣ ଅଛି ରେ? A into a minus b। ଏଟା କେଉଁ ଫର୍ମରେ ପଡ଼ିଗଲା ରେ? X square plus b square, b ଏଠି କିଏ? ବି ବାଇ ଟୁର whole square plus 2 a b ଫର୍ମରେ ପଡ଼ିଲା। ତାହେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ବି ଏଟା ଲେଖିଦେବା, ବି ବାଇ ଟୁର ହୋଲ୍ ସ୍କୋୟାର, ବିର ସ୍କୋୟାର ହେବ ବି ସ୍କୋୟାର, ଟୁର ହେବ 4 into a into a minus b। ଏପଟେ ବର୍ଗମୂଳ ବର୍ଗ ଅଛି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଗଲେ ବର୍ଗମୂଳ ହେଇଯିବ। କ'ଣ ହେଇଯିବ? ଏକ୍ସ ପ୍ଲସ୍ ବି ବାଇ ଟୁର ଟୁ ରହିବ, ବି ବାଇ ଟୁ ରାଇଟ୍ ସାଇଡ଼୍ରେ ଯିବ, କେତେ ହେଇଯିବ ରେ? ଏଟା ବି ସ୍କୋୟାର ନା, ଏପଟେ ଥାଉ, ବର୍ଗଟା ଥାଉ, ଏଟା ଆଡ଼୍ କରିଦେବା ପ୍ରଥମେ। ଏଠି ଲସାଗୁ କେତେ ଯିବ ରେ? ଫୋର୍ ଯିବ। ହେଲେ ଏଠି କେତେ ଯିବ? 4 a into a minus b root over। ଦେଖ କ'ଣ ଅଛି, x plus b by 2, ଏଠି ଏପଟେ ଅଛି ଏହାର ସ୍କୋୟାର, ଏତିକି ହେଲା, ଲସାଗୁ ନେଇଗଲି। ତାପରେ କ'ଣ ହେବ ରେ? ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର, ଏଟା ମୁଁ ଗୁଣନ କରିଦେଲି, b square plus 4 a into 4 into a minus b ଗୁଣନ କଲେ କ'ଣ ହେବ ନା b square plus 4 a square minus 4 a b। ତ ଏଇଟାକୁ କ'ଣ ଲେଖିପାରିବି ଏବେ? X plus b by tour whole square, ଏଟା ଲେଖିବି ବି ସ୍କୋୟାର ପ୍ଲସ୍ ଟୁ ଏର ହୋଲ୍ ସ୍କୋୟାର ମାଇନସ୍ କେତେ, ମାଇନସ୍ କ'ଣ ଲେଖିବି? 2 b into 2 a। ଦେଖ, a square plus b square minus 2 a b divided by 4। ତୁମେ ଜାଣିଛ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ, ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଏଟା କେତେ ହେବ ରେ? B by sorry b minus ଏର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ ଫୋର୍। ଏଟା କ'ଣ ନା a square plus b square minus 2 a b ଫର୍ମରେ ପଡ଼ିଛି। ତ ଏଟା ନେଇଯିବା ସ୍କୋୟାର ରୁଟ୍ ନେଇ, ଏପଟେ ଅଛି ବର୍ଗ ଅଛି, ରାଇଟ୍ ସାଇଡ଼୍ ଗଲେ ବର୍ଗମୂଳ ହେଇଯିବ। X b by 2 equal to କ'ଣ ହେବ? B minus 2 a whole square divided by 4 ହୋଲ୍ର root over. ତ x plus b by 2 equal to plus minus ଏଟା କ'ଣ ହେଇଯିବ ନା b minus 2 a divided by 2। ଦେଖ, ଏବେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ରେ? Minus b plus minus b minus 2a divided by 2। ତାହେଲେ ତ ଆଲଫା କେତେ ହେବ ରେ? Minus b plus b minus 2, minus b by 2 divided by 2 plus ଆଉ ଏଠି କେତେ ଯିବ ରେ? 2। କେତେ ହେବ? Minus b plus b minus 2a, plus b minus b cancel। ଏଠି କେତେ ହେଇଯିବ? Minus 2a divided by 2, 2 2 cancel। ଅତଏବ alpha equal to minus a। ତାପରେ ବିଟା ବାହାର କରିବା। ଦେଖ, ଏପଟେ ଲେଖୁଛି। ବିଟା ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? Minus b by 2 minus b by 2a divided by 2। ତାହେଲେ ଲସାଗୁ କେତେ ଯିବ ରେ? 2, minus b minus b minus of b minus 2a। ଏବେ ବ୍ରାକେଟଟା ଓପନ୍ କରିଦେବା। Minus b minus b plus 2a divided by 2। ଏଟା କ'ଣ ରେ? କ୍ୟାନସେଲ୍ ହେଇଗଲା, ସରି, କ୍ୟାନସେଲ୍ ହେବନି, ମାଇନସ୍ ମାଇନସ୍ ଏଟା କେତେ ହେଇଯିବ? Minus b minus b minus 2b plus 2a divided by 2। ତ ଏଟା କେତେ ଆସିବ ରେ? କମନ୍ କେତେ ଆସିବ? 2 କମନ୍ ନେଇ ଆସିବା, ହେଲେ କେତେ ହେଇଯିବ? A minus b divided by 2। ତ କ୍ୟାନସେଲ୍ ହେଇଗଲା। ଏବେ ବିଟା କେତେ ରହିଲା? ଏ ମାଇନସ୍ ବି। ବିଟା ହେଲା ଏ ମାଇନସ୍ ବି। ତାହେଲେ କ'ଣ ଲେଖିବ? ଅତଏବ ସମୀକରଣର ମୂଳ ଦ୍ୱୟ କ'ଣ ହେଲା ରେ? ଗୋଟେ ହେଲା ମାଇନସ୍ ଏ ଓ ଏ ମାଇନସ୍ ବି ହେଲା ଆନ୍ସର୍। ତ ଯଦି ଲାଇକ୍ କରିନ ହେଲେ ଲାଇକ୍ କରିଦିଅ। ଆଉ କାଲି ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 5। ଠିକ୍ ଅଛି? ଯଦି ବୁଝିପାରିଲ ହେଲେ କମେଣ୍ଟସ୍ ଲେଖ, ହଁ ବୁଝିପାରିଲି। ଯଦି ନ ବୁଝିପାରିଛ ହେଲେ କମେଣ୍ଟ ଦିଅ, ମୁଁ ବୁଝିହେଲେ ନାହିଁ, ମୁଁ ବୁଝେଇବି ତୁମକୁ।